ଧନ, ମୋ ଗୁନୁକୁ ଟିକେ ଥଣ୍ଡା ଧରିଛି, ମୁହଁ ଶୁଖି ଯାଇଛି ଧନର। ଆଜି ପୁରା ବଢ଼ିଆ ଖରା ଆସିଲାଣି ସକାଳୁ ସକାଳୁ। ନା ବା, ଦିନରେ ବର୍ଷା ପାଗ ହୁଏ ନା, ସୁନ୍ଦର ଖରା ଆସିଗଲାଣି ପୁରା। ଚାଲନ୍ତୁ କିଚେନକୁ। କିଚେନରେ ଏବେ କ'ଣ ବସେଇଛି? ପରିବା କଟା ହେଇଛି, ତରକାରୀ କରିବି ଏଇଟା ବିନା ପିଆଜ ରସୁଣରେ। ତାପରେ ଏଠି ଡାଲି ଦେଖନ୍ତୁ ସିଝେଇ ଦେଇଛି, ଖାଲି ବଘରା ହେବ। ଆଉ ଏଟା ହେଲା କ'ଣ, ସୁଇଟ୍ ପଲଉ ବନେଇଛି। ପୁଅ କାଲି କହିଥିଲା ଟିଫିନ୍ ନେବ ବୋଲିକିରି। ଦେଖନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛନ୍ତି ନା? ଆପଣମାନେ କୁହନ୍ତୁ ବା ନ କୁହନ୍ତୁ, ଫେର୍ ବି ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପୁରା ଲାଇଫ୍ ଏନ୍ଜୟ କରି ରୁହନ୍ତୁ। ଆଜି ହେଲା ଥର୍ସଡେ। ଥର୍ସଡେରେ ସକାଳେ କ'ଣ ବନେଇଥିଲି ସେଟା ତ ଆପଣମାନେ ଦେଖିଲେ, ସୁଇଟ୍ ପଲାଉ, ଡାଲି ଆଉ ସବଜି। ତାପରେ ଏବେ ହେଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ କ'ଣ ବନା ହେବ ନା, ଯେଉଁ ଲଙ୍କା ଚପ୍ ଛଣା ହେବ। କାହିଁକିନା ସକାଳୁ ବଢ଼ିଆ ସେ ଖରା ଆସିଥିଲା, ଏବେ କିନ୍ତୁ ବର୍ଷା ପୁରା ଚାଲିଛି, ଯେଉଁଥିପାଇଁ କି ଲଙ୍କା ଚପ୍ ଛଣା ହେଇକି ଖିଆ ହେବ। ତାପରେ ରୋଷେଇ କ'ଣ କରିବି ବନାଏ ସେଟା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖିବି। ଚାଲନ୍ତୁ। ଲଙ୍କା ଚପ୍ ଖାଇସାରିଲା ପରେ ଭାତ ଅଲରେଡ଼ି ହେଇସାରିଲାଣି ମୋର। ତ ଅଧିକ ଭାତ ରୋଷେଇ କରିଛି, କାଲିକି ପଖାଳ କରିବି। କାଲି ଫ୍ରାଇଡ଼େ ଅଛି, ତ ପଖାଳ ମାଛ ଭଜା ଖିଆ ହେବ ବୋଲି ପଖାଳ କରିନେଇଛି। ତାପରେ ଏଠି ହେଲା ଆଳୁ ପୋଟଳ କାଟିକି ରଖିଛି, ଆଉ ପିଆଜ ଛେଚା, ରସୁଣ ଅଦା ଛେଚା ଆଉ ଟମାଟର ଦେଇକି ମୁଁ ଆକୁ ବନେଇବି। ତାପରେ ମାନେ ଖାଲି କଷା କରାହେବ। ଫ୍ରେଣ୍ଡ, ମୁଁ ରୋଷେଇ ସାରିନି। ରୋଷେଇ ମାନେ ଭାତଟା ହେଇଯାଇଛି, ଖାଲି ଜଷ୍ଟ ତରକାରୀ ମାନେ ଡାଲି ଅଛି, ଖାଲି ପୋଟଳ ଆଳୁ କଷାଟା କରିବି। ମସଲା ଗ୍ରାଇଣ୍ଡିଙ୍ଗ ଥିଲା, ଭାବିଲି ଟିକେ ଛେଚିକି ଦେଲେ ତ ଭଲ ଲାଗିବ, ସେଥିପାଇଁ ମସଲାଟା ଖାଲି ଛେଚି ନେଇଛି। ତ ବହୁତ ବଢ଼ିଆ ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ହିଁ ଆମ ଜୀବନର ମାନେ ସକ୍ସେସ୍ ଆଣିଦେବା ଆଉ ବହୁତ ଆଗକୁ ଯିବୁ। କେବଳ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ବର୍ଷା ତ ମାନେ ଚାଲିଛି, ଚାଲିଥାଉ ବର୍ଷା ଚାଲୁ, କେତେ ବାଟ କ'ଣ ଚାଲୁଛି। କାରଣ ଏପଟରେ ଆମର ଡେଲି ହିଁ ବର୍ଷା ହେଉଛି। ଆଉ ସକାଳେ ଟିକେ ଆକ୍ଚୁଆଲି ଖରା ପଳେଇ ଆସିଲା ଯେ ମୁଁ କହିଲି ଯାହା ହଉ, ମାନେ ଖରାଟା ଆସିଲେ କପଡ଼ା ଯାହା ସବୁ ଅଛି ଭଲସେ ଶୁଖିଯିବ। ଫେର୍ ବି ଦେଖ, 3ଟା 4ଟା ବେଳେ ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। 3ଟା 4ଟା ନାହିଁ, 2ଟା 2:30 ପାଖାପାଖି ହେବ ବର୍ଷା ଷ୍ଟାର୍ଟ ହେଲା। ତ ଭାବିଥିଲି ରୁଟି କରିବି ବୋଲିକିରି, ଫେର କହିଲି ନାଇଁ, ଭାତ ରାନ୍ଧିବି, ସେଥିପାଇଁ ଭାତ ରୋଷେଇ କରିଦେଇଛି। ମାନେ ଭାତ ତ ସରିଲାଣି, ଖାଲି ତରକାରୀ ହେବ, ଆଉ ଟିକେ ଯାଉ କରିବି। ତାପରେ ଟିଭି ଦେଖା, ଏମିତି ସବୁ କାମ ଚାଲିଛି। ଆଉ ଗୁନୁ ଆସିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଆଜି ଭିଡ଼ିଓଟି ଲେକିନ୍ ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚିନ୍ତ ଦେଖିବେ ଆପଣମାନେ। ମାନେ ଏମିତି ଅଳ୍ପ ଟିକେ କ୍ଲିକ୍ କରିକି ଟୋଟାଲି ବି ଛାଡ଼ିବେନି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ତ ଆପଣମାନେ ବିଜି ଲାଇଫ୍ରେ ଅଛନ୍ତି ତ ଓକେ, ତ ଯେତେବେଳେ ଆପଣମାନଙ୍କୁ ଟାଇମ୍ ମିଳୁଛି ସେତେବେଳେ ଆପଣମାନେ ପ୍ଲିଜ୍ ଟିକେ ଟାଇମ୍ ବାହାର କରିକି ଆମ ଭିଡ଼ିଓ 5-10 ମିନିଟ୍ର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚୟ ଦେଖିବେ। ଆଉ ମଝିରୁ ବନ୍ଦ କରିଦେଲା ବେଳକୁ ଆମମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବହୁତ ସାରା ରିକ୍ୱେଷ୍ଟ କରୁଛି। ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଭିଡ଼ିଓ ଦେଖିବେ ତ ଲାଇକ୍ ନିଶ୍ଚୟ କରିବେ, କାହିଁକି ନା ଭିଡ଼ିଓ ଯେତିକି ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ହେଉଛି କି ଖରାପ ହେଉଛି। ଯଦି ବି ଖରାପ ହେଉଥିବ ତ ଆମେ ମାନେ ସେମିତି କିଛି ନାହିଁ ଯେ ଆପଣମାନେ କହିଦେଲେ ଆମେ କହିବୁ ନାହିଁ ସେ କାହିଁ ଏମିତି କହିଲା, ନାହିଁ। କାହିଁକି ନା ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ଥାଏ। ତ ମୁଁ ହୁଏତ ଆପଣମାନଙ୍କ ପାଖରୁ କିଛି ଶିଖିପାରିବି, ସେଥିପାଇଁ କହୁଛି। ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ସୁଧାରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ମୁଁ ତରକାରୀଟା ବସି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଲଙ୍କା ଚପ ମାନେ ଯେଉଁ ଛାଣୁଥିଲି, ସେ ତେଲ ଥିଲା, ସେଥିରେ ଭାବିଲି ଆଳୁ ଆଉ ପୋଟଳ ଛାଣିଦେବି, ତାପରେ କଢ଼େଇ ଦେହରେ କରିବି। କାହିଁକିନା ପୋଟଳ ଆଉ କୋବିରେ ତେଲ ନହେଲା ତ ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ ପକେଇ ଦେଇଛି। ତ ତାପରେ ପୋଟଳ ଛାଣିବି, ତାପରେ ଯାଇକି କଢ଼େଇ ଦେହରେ ମସଲା କଷିକି ହିଁ କରିବି। ଆଳୁ ଛାଣି ସାରିଲି, ତାପରେ ଏଠି ପୋଟଳକୁ ପକେଇ ଦେଇଛି। ଚାଲନ୍ତୁ ଦେଖିବା ଆମ ଗୁନୁ କ'ଣ କରୁଛି। ଏଠି ପରିବା ଚୋପା ପଡ଼ିଛି, ଗୋଟା ହେଇନି। ଗୁନୁ ବର୍ତ୍ତମାନ ରାଗି ଯାଇଛି, କାରଣ ମାମା ମୋତେ ଖୁଆଇ ଦିଅ। ଆ ଏଠିକେ। ହୁଁ, ତାର ଟମାଟର ସସ୍, ଲଙ୍କା ଆଙ୍କର ଆଙ୍କର ଆ ଧନ। କ'ଣ ଲେଖିବୁ? ସେ କ'ଣ ପାଠ ଦିଆଯାଇଛି ଲେଖିବ। ସେ ନାଇଁ କହିଲା, ମାମା ଟିକେ ମୋତେ ଇଏ କରିଦିଅ, ଖୁଆଇ ଦିଅ। ଏଠି ବସିକି ପାଠ ପଢ଼ୁଛି। କ'ଣ ଲେଖାଯାଏ? କାନଡ଼ା। ତା କାନଡ଼ା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେମିତି। ଆମେ ତ ଗୋଟେ ବୁଝିପାରିବାନି, ସେ ତା ଯାହା ତା ଠିକ୍ ଲେଖୁ, ଭୁଲ ଲେଖୁ। ଲେଖୁଛି। ମୋର ରୋଷେଇ ଚାଲିଛି, ଚାଲନ୍ତୁ କିଚେନକୁ। ବୋଉଲ ଜଳିଗଲାଣି। ହଁ ବେଟା, ଆସୁଛି। ଏଠି ପୋଟଳ ଆଳୁ ଭାଜିକି ରଖିଦେଇଛି, ଆଉ ଏଠି କଢ଼େଇ ବସେଇ ଯାଉ ତରକାରୀ କରିବି। ଗରମ ହେଇଗଲା। ଏଠି ମୁଁ ତେଜପତ୍ର 2ଟା ଆଡ଼୍ କରିନେଉଛି। ଏଇଟା ବହୁତ ଇଜି ପ୍ରୋସେସ୍ରେ ବନାଉଛି। ଏଠି ପିଆଜ ଛେଚା ଦେଇଦେଲି। ପିଆଜ ଛେଚା ପରେ ଆଉ ଏଟାକୁ ଭଲ ଭାବରେ ଆମେ ଭାଜି ନେବା ଟିକେ ପିଆଜଟାକୁ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଅଲମୋଷ୍ଟ। ତ ଏଇଠି ମୁଁ କ'ଣ କରିବି ନା, ଟିକେ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେଇପାରନ୍ତି। ଆଉ ମୁଁ ଏଇଠି 2 ଚାମଚ ଦେଲି ଛୋଟ ଚାମଚରେ। ତ ଏଇଠି ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କଲି। କରିକି ଏଟାକୁ ଟିକେ ଏମିତି ମିକ୍ସ କରିନେବି। ତାପରେ ଏଠି ଟମାଟର 2ଟା ଆଉ ଅଦା ରସୁଣ ଛେଚିକି ରଖିଥିଲି, ଏବେ ଆଡ଼୍ କରିନେବି। କରିକି ଆକୁ ଭଲ ଭାବରେ କଷି ନେବି, ଯେମିତି ଟମାଟର ପୁରା ସଫ୍ଟ ହୋଇଯିବା ଦରକାର। ମସଲା ପାଣି ଟିକେ ଆଡ଼୍ କରିନେଲି। କରିକି ଆକୁ ଭଲ ଭାବରେ ପୁରା ସିମ୍ରେ ଆକୁ ମାନେ କଷିବା ପାଇଁ ପଡ଼ିବ। ହାଇ ଫ୍ଲେମ୍ ଦେଲେ ଜଳିଯିବ, ତ ଟେଷ୍ଟ ଲାଗିବନି। ତ ସେଥିପାଇଁ ଏମିତି ହିଁ ବନେଇବାକୁ ପଡ଼ିବ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆଉ କିଛି ବି ମୁଁ ମସଲା ଆଡ଼୍ କରିବିନି, ଓନ୍ଲି ଅଦା ରସୁଣ ପେଷ୍ଟ। ହେଇସାରିଲା ପରେ ମୁଁ ଗରମ ମସଲା ଦେବି, ବାସ୍। ଆକୁ ମୁଁ ଏବେ ସିମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି। ହେଉଛି ଆଉ କେତେ ପାଠ ଆଜି ଦିଆହେଇଛି ଲୋ ମୋ ପାଗଳାର? ଧନଟା କିଛି ଖାଇଲାନି, ଟିକେ ନାକୁରୁ ମସ୍ତରୁ ଖାଇଲା, କହିଲା ଆଉ ଖାଇବିନି। ବର୍ଷା ଆମ ଝିପ୍ ଝିପ୍ ଚାଲିଛି। ମୁଁ ଏଠି ଗେଣ୍ଡୁ ଗଛ ତଳି ପକେଇଥିଲି, ଦେଖନ୍ତୁ କେମିତି ଉଠିଛି। ଆଉ ଏଠି ମୁଁ ଲଙ୍କା ମଞ୍ଜି ତଳି ପକେଇଥିଲି, ସେ ଟିକେ ଟିକେ ଗଜା ହେଲାଣି। ବର୍ଷା ହେଉଛି ବୋଲି ଘରେ ରଖିଦେଇଛି। ଏଇଠି ଦେଖନ୍ତୁ, ମସଲା କଷି ହେଉଛି, ଟମାଟୋ ଅଲମୋଷ୍ଟ ସଫ୍ଟ ହେଇଗଲାଣି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଆଉ ଟିକେ କଷି ନେବା, ଯେମିତି ଆର ମାନେ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଯିବା ଦରକାର। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି, ଆପଣମାନେ ଜାଣିପାରୁଥିବେ। ତ ଏଇଠି ମୁଁ କ'ଣ କରିବି ନା, କସ୍ତୁରୀ ମେଥି ଟିକେ ମୁଁ ଏଇଠି ଆଡ଼୍ କରିନେବି। ତାପରେ ଏଇ ଯେଉଁ ରଖିଥିଲି ଭାଜିକି ପୋଟଳ ଆଳୁ ପକାଇଦେବି। ଦେଇକି ଆକୁ ଭଲ ଭାବରେ ବି ମିକ୍ସ କରି ନେଉଛି। ଆକୁ ଭଲ ଭାବରେ 5 ମିନିଟ୍ କଷିଦେବା ପୋଟଳ ଆଳୁକୁ। ଏଇଠି ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଭଲ ଦେଖାଯାଉଛି କି ନାହିଁ କୁହନ୍ତୁ? ବଢ଼ିଆ ସେ ହେଇଗଲାଣି। ତ ଏଇଠି ମୁଁ ଜଷ୍ଟ ଟିକେ ଖାଲି ପାଣି ଆଡ଼୍ କରିଦେବି। ଏଠି ପାଣି ଦେଇଦେଲି। ତାପରେ ଆକୁ ଏମିତି ମିକ୍ସ କରିକି ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ ରେଡ଼ି ହେଇଯିବ ପୋଟଳ ଆଳୁ ତରକାରୀ। ବାସ୍, ଏଇଠି ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତ ଖାଇଲା ବେଳକୁ ପୁରା ଡ୍ରାଏ ଫ୍ରାଏ ହେଇଯିବ। ତ ମୋତେ ଟିକେ ଝୋଳ ରଖିଛି। ତାପରେ ଏଇଠି ମେନ୍ ଜିନିଷ ହେଲା ଗରମ ମସଲା, ଯେଉଁଟା ମୁଁ ଘରେ ରେଡ଼ି କରେ। ତ ତାକୁ ଟିକେ ମୁଁ ଅଳ୍ପ ଟିକେ ଆଡ଼୍ କରିନେଲି, ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତରକାରୀ ଆମର ରେଡ଼ି।
ଦେଖାଯାଉଛି କହିବେ, କଲର୍ଟା ଭଲ ଲାଗୁଛି କି ନାହିଁ। ପୋଟଳ ତରକାରୀ ବହୁତ ଇଜିରେ ଦେଖ, ମୁଁ କିଛି ବି ଆଧିରେ ଆଡ଼୍ କଲିନି। ଏବେ ମୁଁ ଆକୁ ପୁରା କଭର୍ କରିବିନି, କାହିଁକିନା କଭର୍ କଲେ ପାଣି ଫାଟିଯାଏ। ତ ମୁଁ ଏମିତି ଖରିକା ଦେଇକି ଏମିତି ଘୋଡ଼େଇକି ଆକୁ ରଖିଦେଲି। ଖାଇଲା ବେଳେ ଏଇଠି ତରକାରୀ ରେଡ଼ି ହେଇଗଲା। ତ ଏଇ ଯେଉଁ ଚାମଚଟା ଦେଲି କ'ଣ ପାଇଁ ନା, ଏମିତି ପୁରା କଭର୍ କରିଦେଲେ ସେଇଟା ପାଣି ଫାଟିଯାଏ କୁହନ୍ତି। ତ ସେଥିପାଇଁ ମୁଁ ଏଇଟା ଘରୁ ଶିଖିଥିଲି, ତ ସେଥିପାଇଁ ଏମିତି ଚାମଚ ଦେଇକି ଏଇଟା କଭର୍ କରିନେଲି। ତ ଦେଖିଲେ ନା କେତେ ସିମ୍ପଲ୍ ତରିକାରେ, ମାନେ କିଛି ବି ନାହିଁ ନା ଜିରା ଗୁଣ୍ଡ ନା ତାପରେ ଧନିଆ ଗୁଣ୍ଡ, ଏମିତି ସବୁ କିଛି ବି ପକେଇନି, ନା କରି ମସଲା କିଛି ବି ଦେଲିନି। ଆକ୍ଚୁଆଲି ଏମିତି ବନେଇଲେ ହିଁ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ପ୍ରାୟ ଜାଦା, ମାନେ ଜାଦା ବୋଇଲେ ମାନେ ସେମିତି ଧନିଆ ଆଉ ଜିରା ପାଉଡ଼ରଟା ମୁଁ ପ୍ରାୟ ୟୁଜ୍ କରେନି, ଏମିତି ବନେଇ। ତ ଦେଖାଯାଉ ଖାଇଲା ବେଳେ ତ ବାସ୍ନା ତ ବଢ଼ିଆ ଆସୁଛି, ଲେକିନ୍ ମୁଁ ଖାଇବିନି ଆଜି ଗୁରୁବାର। ତ ଏମାନେ ଖାଇଲା ପରେ କହିବେ କ'ଣ କେମିତି ହେଇଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ତ ଗରମ ମସଲା ଫ୍ରିଜ୍ରେ ରଖିଦେବି, କାହିଁକି ନା ବହୁତ ସାରା ବନେଇ ଦେଇଛି ନା, ତ ବାହାରେ ରହିଲେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଆକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରି ରଖିବା ପାଇଁ ମୋତେ ପଡ଼ିବ। ଆଉ ମାର୍କେଟରେ ଯେଉଁ ଗରମ ମସଲାଟା ଆସେ, ସେଇଟା ଆକ୍ଚୁଆଲି କ'ଣ ହୁଏ ନା, ତା ଦେହରେ ପ୍ରାୟ ବୋଧେ ମାନେ କ'ଣ କୁହନ୍ତି ସେଇଟା ଆମର ଲବଙ୍ଗଟା ବେଶୀ ୟୁଜ୍ କରିଦିଅନ୍ତି, ଯେଉଁଥିପାଇଁ କି ଟିକେ କଢ଼ା ସ୍ମେଲ୍ ଆସେ। ସେଥିପାଇଁ ମୁଁ ସେ ଗରମ ମସଲା ଟୋଟାଲି ବି ୟୁଜ୍ କରେନି। ମୁଁ ଆଣିଥିଲି ପ୍ରାୟ 2-3 ମାସ ହେଇଗଲାଣି, ଏମିତି ଥୁଆ ହେଇଛି। ସେମିତି କଦବାଇ କେମିତି ଯେତେବେଳେ ମୁଁ ନଥିବ ମୁଁ ହିଁ ସେଇଟା ୟୁଜ୍ କରେ, ନହେଲେ ମୋର ଏଇଟା ହିଁ ମୁଁ ସବୁବେଳେ ୟୁଜ୍ କରେ। ତ ଚାଲନ୍ତୁ ଆଉ କ'ଣ କରିବି, ଆଉ ସେମିତି ତ କିଛି କାମ ନାହିଁ, ଅଳ୍ପ ମାନେ ଥୋଡ଼ା ସା ଖାଲି ମାନେ ବର୍ତ୍ତନ ଅଛି, ତାକୁ ଟିକେ କ୍ଲିନ୍ କରିନେବି, ତାପରେ ସରିଲା। ସକାଳ ତରକାରୀ ବି ଅଛି ଏଠି, ଦେଖନ୍ତୁ ଏଠି ମାନେ ଯେଉଁ ସବଜି ଗୋଟେ ବନେଇଥିଲି ଥୁଆ ହେଇଛି, ଦେଖିପାରୁଥିବେ। ତାପରେ ଏଠି ଡାଲି ବି ଅଛି। ଆଉ ଇଏ ତ ତରକାରୀ ରେଡ଼ି ହେଇଗଲା, ଯାହା ଯେମିତି ଆଡ଼ଜଷ୍ଟ କରିକି ସେମାନେ ଖାଇନେବେ। ତ ଚାଲନ୍ତୁ ଆଉ କ'ଣ କରିବି।